ବିଭିନ୍ନ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ। ଆଜି କୋରାପୁଟରେ ବିଭିନ୍ନ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ ହୋଇଯାଇଛି। ବାଳକ ଉଚ୍ଚ ବିଦ୍ୟାଳୟ ସମେତ ଜିଲ୍ଲାର ସମସ୍ତ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ ହୋଇଯାଇଛି। ସେହିପରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିଶୁ ଶିବିର ଅନୁଷ୍ଠିତ ହୋଇଯାଇଛି। ପିଲାମାନେ ନିଜେ ଏହି ଦିବସର ମଜା ଉଠାଇଥିବା ବେଳେ ଆୟୋଜିତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେହିପରି ବିଦ୍ୟାଳୟ ତରଫରୁ ପିଲାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିବା ବେଳେ ପୂର୍ବତନ ଛାତ୍ରଛାତ୍ରୀଠୁ ଧରି ପରିଚାଳନା କମିଟିର ବୃନ୍ଦ ସମସ୍ତେ ଏଥିରେ ସାମିଲ ହୋଇଥିଲେ। ସେହିପରି ବାଳକ ଉଚ୍ଚ ବିଦ୍ୟାଳୟଠାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପିଲାଙ୍କୁ କିଛି ଉପାଦେୟ ଉପଦେଶ ପ୍ରଦାନ କରିଥିବା ଦେଖାଯାଇଥିଲା ଓ ପରେ ପିଲାଙ୍କୁ ବିଦ୍ୟାଳୟ ତରଫରୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ମିଡିଆ।
ଦିବସ ଆପଣ କେମିତି ପାଳନ କଲେ ଆପଣ ବିଦ୍ୟାଳୟରେ?
ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିଶୁ ଦିବସ ନିମନ୍ତେ ଶିଶୁ ଶିବିର ପାଳନ କରାଯାଇଥିଲା। ଏହି ଶିଶୁ ଶିବିରରେ ଆମକୁ ମୁଖ୍ୟ ବକ୍ତା ଏବଂ ସଭାପତି, ସମ୍ପାଦକ, ଆମ ବିଦ୍ୟାଳୟର ବଡ଼ ଗୁରୁଜୀ ଏବଂ ସହପ୍ରଧାନ ଆଚାର୍ଯ୍ୟ ସମସ୍ତେ ଆମକୁ କିପରି ମାନେ ଆମେ ନୀରବତା ରକ୍ଷା କରିବା, ଶୃଙ୍ଖଳିତ ଭାବରେ ରହିବା ଏବଂ ଆମେମାନେ କିପରି ଏକ ଆଦର୍ଶ ଛାତ୍ର ହୋଇପାରିବା, ସେହି ବିଷୟରେ ମଧ୍ୟ ଆମକୁ କହିଥିଲେ। ଆଜି ଆମ ବିଦ୍ୟାଳୟରେ ଖାଇବା ପିଇବା ଇତ୍ୟାଦିର ମଧ୍ୟ ବ୍ୟବସ୍ଥା ମଧ୍ୟ ହୋଇଥିଲା ଏବଂ ଆଜି ଆମ ବିଦ୍ୟାଳୟରେ ନାଚ, ଗୀତ, ସଙ୍ଗୀତର ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଆଜି ଆମ ବିଦ୍ୟାଳୟରେ ବହୁତ ଧୁମଧାମରେ ଶିଶୁ ଦିବସ ପାଳନ କରାଯାଇଥିଲା।
ତମେ କେତେ ଦୂର ଖୁସି ଅଛ ଆଜିର ଦିନକୁ ନେଇ?
ଆଜି ମୁଁ ବହୁତ ଖୁସି ଅଛି। ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବହୁତ ଧୁମଧାମରେ ଆଜି ଶିଶୁ ଦିବସ ପାଳନ କରାଯାଉଛି। ଆଜି ଶିଶୁ ଦିବସରେ ଶିଶୁମାନଙ୍କୁ ଆଜି ଗୁରୁମା ଗୁରୁଜୀମାନେ ଆମକୁ ବହୁତ ଭଲ ଭାବରେ ବୁଝେଇଥିଲେ ଯେ ଆମେମାନେ କେମିତି ଗୋଟେ ଆଦର୍ଶ ଛାତ୍ର ହେବୁ, ଆମ ବାପା ମା ଦେଶର ନାଁ ରଖିବୁ ଏବଂ ସମସ୍ତ ପ୍ରକାରରେ ଆମକୁ ମାନେ ସମସ୍ତଙ୍କୁ ସାହାଯ୍ୟ କରିବା ଦରକାର ଇତ୍ୟାଦି ବିଷୟରେ ଆମକୁ ସମସ୍ତେ ଆଜି ବୁଝେଇଥିଲେ।
ଛୋଟ
ଶିଶୁ ଦିବସରେ ଆମେ କହିବୁ ଯେ ସାନ ପିଲାମାନଙ୍କୁ ତମେମାନେ ମାନେ ଦେଖ, ସମସ୍ତଙ୍କର ରେସପେକ୍ଟ କର, ବଡ଼ମାନଙ୍କୁ ମାନେ ସକାଳୁ ଉଠୁ ଉଠୁ ପ୍ରାତଃ ସ୍ମରଣ କର। ଆଜି ଆମକୁ ଶିଶୁ ଶିବିରରେ କିପରି ନୀରବତା ରକ୍ଷା କରିବା ବୋଲି କୁହାଯାଇଥିଲା। ସେଥିରେ ମଧ୍ୟ କୁହାଯାଇଥିଲା ଯେ ଆମେ ସମସ୍ତ ସମୟରେ ଯଦି ଏକ ଆଦର୍ଶ ଛାତ୍ର ହେବାର ଅଛି, ତେବେ ନିଜର ମାନେ ଡେଲି ରୁଟିନ୍ ଯେଉଁ ଥାଏ, ସେଇଟାକୁ ଡେଲି ଫଲୋ କରିବା କଥା।